ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆଲୋକର ପର୍ବ ଦୀପାବଳି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳିରେ ସମସ୍ତେ ଆନନ୍ଦ ଉତ୍ସବରେ ମାତି ଯାଇଥାନ୍ତି, ବାଣ ଫୁଟାଇ ଖୁସି ମନାଇଥାନ୍ତି, କିନ୍ତୁ ଟିକିଏ ଅବହେଳା ବଡ଼ ଅଘଟଣକୁ ଜନ୍ମ ଦେଇପାରେ, ସେଇଟା ସମସ୍ତେ ଭୁଲି ଯାଇଥାନ୍ତି। ଆଜି ମାଇଁ ଡକ୍ଟରରେ ଦେଖିବା ବାଣ ଫୁଟାଇବା ବେଳେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ, କିଛି ଅଘଟଣ ଘଟିଲେ କେମିତି କରିବେ ଫାଷ୍ଟ ଏଡ୍। ନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କସ୍ମେଟିକ୍ ସର୍ଜନ ଡାକ୍ତର ଅକ୍ଷୟ ପାତ୍ର। ଡାକ୍ତର ପାତ୍ର, ଆପଣଙ୍କୁ ଡାକ୍ତର ଅକ୍ଷୟ ରାଉତ ଅଛନ୍ତି ମୋ ସହିତ ବର୍ତ୍ତମାନ, କସ୍ମେଟିକ୍ ସର୍ଜନ ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣଙ୍କୁ ଦୀପାବଳିର ଅଜସ୍ର ଶୁଭେଚ୍ଛା। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଯେତେବେଳେ ଆମେ ଆଲୋକର ପର୍ବ ଦୀପାବଳିକୁ ପାଳନ କରୁଛେ, ଦୀପାବଳି ପାଳନ କଲାବେଳେ ସମସ୍ତେ ଛୋଟ ଅଘଟଣକୁ ଦେଖିନଥାନ୍ତି କିମ୍ବା ସେଥିରୁ କିଛି ଅଘଟଣ ଆଶଙ୍କା ମଧ୍ୟ କରିନଥାନ୍ତି, ଝୁରଝୁରି ହେଉ କିମ୍ବା ଯେତେବେଳେ କୌଣସି ବାଣ ସେମାନେ ଫୁଟାଇବାକୁ ଯାଇଥାନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠେ, କ'ଣ ସବୁ ସେଇ ସମୟରେ ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ?
କହିବା ପୂର୍ବରୁ ମୁଁ ମୋର ଦର୍ଶକମାନଙ୍କୁ ଆଲୋକର ପର୍ବ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଇଟା ଗୋଟେ ଖୁସି ହସିର ଦିନ ଆଉ ପାଳିବାର ଦିନ, ତେଣୁ ସେଥିରେ ଯେଉଁ ଟିକିଏ ମିନ୍ସ ଅସତର୍କ ରହିଲେ ଆପଣ ଅଘଟଣ ଘଟିପାରେ ଆଉ ଜୀବନ ବି ଯାଇପାରେ। କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଦରକାର ଯେତେବେଳେ ଆମେ ବାଣ ଫୁଟାଉଛୁ? ଯେମିତି ଆମେ ବାଣ ଫୁଟାଇବାକୁ ଯାଉଛୁ, ବହୁତ ଯେଉଁମାନେ ଛୋଟ ପିଲା ଆଉ ବହୁତ ଯେଉଁମାନେ ବୃଦ୍ଧ, ମାନେ ଅତ୍ୟଧିକ ଏଜ୍ ହେଇଗଲାଣି, ଦୁଇ ଏକ୍ସଟ୍ରିମ୍ ଏଜ୍ର ଲୋକମାନଙ୍କୁ ସେଇଟା ଆଭଏଡ଼ କରିବା, ବେଶୀ ସମୟ ବାଣ ନ ଫୁଟେଇବା କିମ୍ବା ସେ ଯେଉଁ ଧୂଆଁ ହେଉଛି ତାକୁ ସେମାନେ ଗ୍ରହଣ ନ କରିବା ନିହାତି ଜରୁରୀ। ଦ୍ୱିତୀୟ ହେଲା, ଆପଣ ତ ବାଣ ଯେହେତୁ ଖୁସି ଆସି ବନାଉଛନ୍ତି, ତେଣୁ ବାଣ ଫୁଟେଇବା ପାଇଁ ଯିବେ, ସେଥିରେ ଯେମିତି କୁହାଯାଉଛି ଯେ କଟନ୍ କପଡ଼ା, ସୂତା କପଡ଼ା ପିନ୍ଧିବେ ଆଉ ଢିଲା ଥିବ, କିନ୍ତୁ ସେଇଟା ମାନେ ବଡ଼ିକୁ ଟାଇଟ୍ ନଥିବ। ଦ୍ୱିତୀୟ ହେଲା ହେଉଛି ସେଇଟା ଝୁଲୁ ନଥିବ। ଯଦି ଏକ୍ସେସିଭ୍ ବଡ଼ ହେଇକି ତଳେ ଝୁଲୁଥିବ, ତାହେଲେ ଆପଣମାନଙ୍କର ସେଥିରେ ନିଆଁ ଲାଗିଯିବାର, ଆକସ୍ମିକ ନିଆଁ ଲାଗିବାର ଚାନ୍ସ ଅଛି, ତେଣୁ ସେଇଟାକୁ ଆଭଏଡ଼ କରିବେ। ଦ୍ୱିତୀୟ ହେଲା, ଯଦି ବେଶୀ ବାଣ ଫୁଟୁଛି ଆଉ ଶବ୍ଦ ଅତ୍ୟଧିକ ପରିମାଣରେ ହେଉଛି, କାନରେ ଆପଣ ତୁଳା ଦେଇକି ବି ଯାଇପାରିବେ। ଆଉ ସବୁବେଳେ ଦେଖିବେ ଯେ ଯେମିତି ଆପଣଙ୍କର ଆଖିରେ ସେ ବାଣ ଯାକ ଯେଉଁ ଇଏ ରହୁଛି, ସେଥିରେ କେମିକାଲ୍ସ ଆଖିରେ ନ ପଡ଼ିଯାଏ କିମ୍ବା ବଡ଼ିରେ କଣ୍ଟାକ୍ଟରେ ନ ଆସେ। ଦ୍ୱିତୀୟ ଜିନିଷ ହେଲା ହେଉଛି ଆପଣ ସବୁବେଳେ ପ୍ରିକସନ୍ସ ନେଇକି ସେଇଟା କରୁଥିବେ, ଯେମିତି ବାଲ୍ଟିରେ ବାଲି ରଖିବା, ପାଖରେ କମ୍ବଳ ରଖିଥିବା ଦରକାର, ଆଉ ନିୟର ବାଇ ଯେମିତି ପାଖରେ କେଉଁଠି ପାଣିର ସୋର୍ସ ଥିବା ଦରକାର। ତେଣୁ କିଛି ଯଦି ଅଘଟଣ ଘଟିଲା, ଆପଣ ତାକୁ ତୁରନ୍ତ ପ୍ରତିକାର କରି ଆଭଏଡ଼ କରିପାରିବେ।
ତାହେଲେ ଆମେ ଯଦି ଏଇ ସମୟରେ ଦେଖିବା, କେଉଁମାନେ ଅଧିକ ପ୍ରଭାବିତ ହୋଇଥାନ୍ତି ୟା ଦ୍ୱାରା?
ଯେମିତି କହିଲି, ଯେଉଁମାନେ ପ୍ରେଗନାଣ୍ଟ ଲେଡି, ଦ୍ୱିତୀୟ ହେଲା ଛୋଟ ପିଲା, ତୃତୀୟ ହେଲା ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ଯେଉଁମାନଙ୍କର ଶ୍ୱାସ ରୋଗୀ, ଆଜମା ଅଛି, କିମ୍ବା ବହୁତ ଏକ୍ସଟ୍ରିମ୍ ବୃଦ୍ଧ ଯେଉଁମାନେ ଅତ୍ୟଧିକ ଏଜ୍ ହେଇଗଲାଣି, ଏଇମାନେ ମୋଷ୍ଟଲି ଏଇ ଯେଉଁ ବାଣ ଫୁଟାରେ ଆଫେକ୍ଟେଡ୍ ହେଇଥାନ୍ତି। ଆଉ ତା ସହିତ ପଶୁପକ୍ଷୀମାନେ ତ ଆଫେକ୍ଟ ହେଉଛନ୍ତି। ଶବ୍ଦ ପ୍ରଦୂଷଣ କିମ୍ବା ଧୂଆଁ ଯେଉଁ ହେଉଛି, ବାୟୁମଣ୍ଡଳ ପ୍ରଦୂଷଣ ହେବା, ସେଇଟା ତ ଗୋଟେ ସେକେଣ୍ଡାରୀ ଇଫେକ୍ଟ ଆର। କିନ୍ତୁ ଡାଇରେକ୍ଟ ଇଫେକ୍ଟ ଏଇ ଯେଉଁ କେତେ ଜଣ ରହିଲେ, ଯେମିତି ଟୁ ଏକ୍ସଟ୍ରିମ୍ ଏଜ୍, ବହୁତ ଛୋଟ ପିଲା କିମ୍ବା ବହୁତ ଅତ୍ୟଧିକ ଏଜ୍, ଯେଉଁମାନେ ପ୍ରେଗନାଣ୍ଟ ଲେଡି ଅଛନ୍ତି, ଯେଉଁମାନେ ହାର୍ଟ ଡିଜିଜ୍ ଅଛି, ଯେଉଁମାନଙ୍କର ଆଜମା ଅଛି, ଏମାନେ ଅତ୍ୟଧିକ ପରିମାଣରେ କ୍ଷତିଗ୍ରସ୍ତ ହୋଇଥାନ୍ତି ଏଥିରେ।
ବିଲକୁଲ। ତାହେଲେ ଆମେ କେଉଁ ପ୍ରକାର ଏକ୍ସଟ୍ରିମ୍ ଜଟିଳତା ଆମେ ଆଶା କରିପାରିବା କିମ୍ବା ଆଶଙ୍କା କରିପାରିବା?
ଏଥିରେ ଗୁଡ଼ାଏ ପ୍ରକାରର ଜଟିଳତା ଆସେ। ଗୋଟେ ହେଉଛି ଶବ୍ଦ ପ୍ରଦୂଷଣ। ଅତ୍ୟଧିକ ଯେଉଁ ବାଣ ଗୁଡ଼ା ଆମେ ଫ୍ୟାନ୍ସି ବାଣ ୟୁଜ୍ କରୁଛୁ, ଯେଉଁଥିରେ ଅତ୍ୟଧିକ ଶବ୍ଦ, ସେଇଟା ଖୁସି ଲାଗେ, କିନ୍ତୁ ସେଇଟା କାନ ପ୍ରତି ବହୁତ ଖରାପ। ଆମର କାନର ଗୋଟେ ପର୍ଟିକୁଲାର ଡେସିବେଲ୍ ଅଛି, ଏତିକି ସାଉଣ୍ଡ କାନର ପରଦା ସମ୍ଭାଳି ପାରିବ। ତାଠାରୁ ଅତ୍ୟଧିକ ହେଲେ କାନର ପରଦା ଫାଟିଯାଏ। ଏଇଟା ହେଲା ଫାଷ୍ଟ। ସେକେଣ୍ଡ ହେଲା ଆଖି। ଯଦି କୌଣସି କାରଣରୁ ସେ କେମିକାଲ ଗୁଡ଼ିକ ଆସି ଆଖିରେ ପଡ଼ିଲା, ଫାଷ୍ଟ ହେଲା ଆଖି ନଷ୍ଟ ହେଇଯାଇପାରେ କିମ୍ବା କେମିକାଲ କଞ୍ଜକ୍ଟିଭାଇଟିସ୍ ହେଇପାରେ, ଯେଉଁଟାକି ଟ୍ରିଟମେଣ୍ଟ କରିବା ମାନେ ବହୁତ ଦିନ ଲାଗିପାରେ ତାକୁ ଭଲ ହେବା ପାଇଁ। ତୃତୀୟ ଜିନିଷ ହେଲା ଯେଉଁ ଧୂଆଁ ବାହାରୁଛି, ସେଥିରେ ହେଭି ମେଟାଲ୍ସ ଆଉ କେମିକାଲ୍ସ ରହିଛି। ଯେଉଁମାନେ ଶ୍ୱାସ ରୋଗୀ, ଆଜମା ରହୁଛି, ସେମାନଙ୍କର ଆଜମା ପ୍ରଭାବିତ ହେଇଥାଏ ଆଉ ଅତ୍ୟଧିକ ପରିମାଣରେ ସେଟା ବଢ଼ିଯାଇଥାଏ।
ହୁଁ ହୁଁ
ତୃତୀୟ ହେଲା ଯେଉଁମାନେ କିଡ଼ନୀ ରୋଗୀ, ଯାହାର କିଡ଼ନୀ ଅଲରେଡ଼ି ଖରାପ ଅବସ୍ଥାରେ ଅଛି, ବହୁତ ସମୟ ଧରି ଯଦି ଆପଣ ସେ ହେଭି ମେଟାଲ୍ସ ଆଉ କେମିକାଲ୍ସକୁ ଇନହେଲ୍ କଲେ, ଯଦି ମାନେ ଆପଣଙ୍କ ନାକରେ ସେ ଗନ୍ଧ ଗୁଡ଼ା ବାଜିଲା ଆସିକି, ଆପଣ ତ ବନ୍ଦ କରିପାରିବେନି ତାକୁ ନା, ସେ ଯଦି ଆସିକି ବହୁତ ସମୟ ଧରିକି ଏକ୍ସପୋଜ ହେଲେ ତାହେଲେ କିଡ଼ନୀକୁ ସେଇଟା ପ୍ରଭାବିତ କରେ। ତାପରେ ହେଲା ଡର୍ମାଟାଇଟିସ୍ ସ୍କିନ୍, ଆପଣଙ୍କର ସେ କେମିକାଲ ଯଦି ଆପଣଙ୍କ ବଡି ଉପରେ ପଡ଼ିଲା ତାହେଲେ କେମିକାଲ ଡର୍ମାଟାଇଟିସ୍ ବୋଲି କହନ୍ତି, ସେଇଟା ବି ହେଇପାରେ। ପ୍ଲସ୍ ଏଇ ଯେଉଁ ଶବ୍ଦର ଏତେ ପ୍ରଦୂଷଣରେ ହାର୍ଟ ରୋଗୀ ଯେଉଁମାନେ ରହିଛି ତାକୁ ବି ସେମାନଙ୍କୁ ବହୁତ ପରିମାଣରେ ଆଫେକ୍ଟ କରେ। ତୃତୀୟ ଜିନିଷ ହେଲା ଯେଉଁମାନେ ପ୍ରେଗନାଣ୍ଟ ଲେଡି, ଯେଉଁମାନେ ଗର୍ଭବତୀ ଅଛନ୍ତି, ତାଙ୍କର ବି ସେଇଟା ହେଉଛି ତାଙ୍କ ଗର୍ଭ ଅବସ୍ଥା ଉପରେ ପ୍ରଭାବ ପଡ଼େ। ତେଣୁ ଆବର୍ଷଣ ହେଇଯିବା କିମ୍ବା କିଛି ଅଘଟଣ ଘଟିବା ଘଟିପାରେ ବାଣ ଯୋଗୁଁ।
ପିଲାମାନେ ଯେତେବେଳେ ବାଣ ଧରିକି ଫୁଟାନ୍ତି, ସେତେବେଳେ ବଡ଼ମାନଙ୍କୁ ସେଥିପ୍ରତି ଟିକେ ସତର୍କ ରହିବା ଆବଶ୍ୟକତା ରହୁଛି।
ବଡ଼ମାନେ ସତର୍କ, ବଡ଼ମାନେ ଟୋଟାଲ ପ୍ରୋଗ୍ରାମଟାକୁ ଯଦି ଆପଣ ବାଣ ଫୁଟାଉଛନ୍ତି ପ୍ରି ପ୍ଲାନ୍ କରିବା ଦରକାର ପ୍ରୋଗ୍ରାମ, ଯେଉଁଠିକି ଆପଣ ଯେମିତି ଜିରୋ କାଜୁଆଲିଟି କିମ୍ବା କିଛି ଅଘଟଣ ନ ଘଟୁ, ସେଇଟା ବଡ଼ମାନଙ୍କର ଦାୟିତ୍ୱ, ନହେଲେ ବାଣ ଫୁଟେଇବା ଜରୁରୀ ନୁହଁ। ଏକ ତ ହେଲା ବାଣ ଯେଉଁଠି ଆପଣ ଫୁଟଉଛନ୍ତି ସେ ଆଖପାଖରେ ଯେମିତି ନଡ଼ା କି ଅଲଗା କମ୍ବ୍ୟୁସିବଲ୍ ମେଟେରିଆଲ, ଯେମିତି ପେଟ୍ରୋଲ, ଡିଜେଲ କିମ୍ବା ଅଖା ରଖିଛନ୍ତି କି ଅଲଗା ଜିନିଷ ରହିଛି ଯେଉଁଠିକି ଇଜିଲି ଜଳିଯିବ, ସେଗୁଡ଼ା ନଥିବା ଦରକାର, ଖାଲି ଜାଗାଟା ଥିବା ଦରକାର। ଦ୍ୱିତୀୟ ହେଲା ବାଲି ସବୁବେଳେ ୟୁଜ୍ କରିବା ଦରକାର, ଯେଉଁଠିକି ଆପଣଙ୍କ ଆଭଏଡ଼ କରିପାରିବେ ବହୁତ ଗୁଡ଼ା ଆକ୍ସିଡେଣ୍ଟ ଆଉ ମିସଡାଇରେକ୍ସନ୍ ଅଫ୍ the ବାଣ, ଯେଉଁ ଡାଇରେକ୍ସନ୍ ଚେଞ୍ଜ କରିକି ବାଣ ଯାଏ ସେଗୁଡ଼ା ଆଭଏଡ଼ କରିପାରିବେ। ତୃତୀୟ ଜିନିଷ ହେଲା ପାଣି ପାଖରେ ରଖିଥିବା ଦରକାର। ଆଉ ପିଲାଙ୍କୁ କୌଣସି ପ୍ରକାରରେ ଯେଉଁ ଶବ୍ଦ, ଅତ୍ୟଧିକ ଶବ୍ଦ ପ୍ରଡ୍ୟୁସ୍ କରୁଥିବା ବାଣ ଦେବେ ନାହିଁ, କିମ୍ବା ଅତ୍ୟଧିକ ବାଣ ଫୁଟୁଥିବା ଯେଉଁଥିରେ ନିଆଁ ଅତ୍ୟଧିକ ବାହାରୁଛି ତାକୁ ବି ଦେବା ଜରୁରୀ ନୁହଁ। ଆଉ ପିଲାଙ୍କୁ ସବୁବେଳେ ରେଡ଼ି କରିକି ବାହାର କରିବା ଦରକାର, ଯେଉଁଥିରେ କି ସେମାନେ କପଡ଼ା ପିନ୍ଧିବେ, କଟନର କପଡ଼ା, ସୂତା କପଡ଼ା ପିନ୍ଧିବେ, ବଡି ସହିତ ବହୁତ ଟାଇଟ୍ ନଥିବ କି ବହୁତ ଢିଲା ନଥିବ, ଆଉ ସେ କପଡ଼ା ଗୁଡ଼ା ଝୁଲୁ ନଥିବ ବଡିରୁ। ମାନେ ଫ୍ୟାସନ୍ କ'ଣ ତଳେ ଘୋଷାରି ହେଉଥିବା ଡ୍ରେସ୍ ପିନ୍ଧା ଯାଉଛି, ଯେଉଁଠିକି ଅଘଟଣ ଘଟିଲେ ଆପଣ ଧର ନିଆଁ ଲାଗିଗଲା, ସେଇଟା ଆଗେ ନିଆଁ ଧରିବ ସେଇଟା, ଆଉ ତାକୁ ଆପଣ ଆଭଏଡ଼ କରିବା ବି ଡିଫିକଲ୍ଟ ହେଇଯିବ। ଆଉ ନିଆଁ ଥରେ ଲାଗିଲେ ବଡିରେ ଯେଉଁ କପଡ଼ା ଟାଇଟ୍ ରହୁଛି ସେ କପଡ଼ା ଡିପ୍ ପର୍ଯ୍ୟନ୍ତ ବର୍ନ ହେଇଥାଏ, ସ୍କିନ୍ ଯଦି ଜଳିଲା ସ୍କିନ୍ ଭିତର ପର୍ଯ୍ୟନ୍ତ ଜଳିଯିବ। ତେଣୁ ଢିଲା କପଡ଼ା ପିନ୍ଧିଲେ ଆଟଲିଷ୍ଟ ଆପଣ ଭିତର ପର୍ଯ୍ୟନ୍ତ ଯିବ ନାହିଁ। ତାପରେ ବାଲ୍ଟିରେ ପାଣି ରଖିବା କାହିଁକି ଜରୁରୀ? ଯଦି ବାଇଚାନ୍ସ ନିଆଁ ଲାଗିଲା ତାହେଲେ ଆପଣ ତାକୁ ପାଣି ଢାଳି ଦେଇକି ନିଆଁକୁ ପ୍ରଶମିତ କରିପାରିବେ। ଏସବୁ କାମ ହେଲା ଯେଉଁ ବଡ଼ମାନେ କୁହାହେଉଛି ଆମର ବାପା ମା, ପ୍ୟାରେଣ୍ଟସ୍ କି ଅଲଗା ଯେଉଁମାନେ ଆରେଞ୍ଜ କରୁଛନ୍ତି ଏଗୁଡ଼ା, ସେମାନେ ତାକୁ ପ୍ରିକସନ୍ସ ନେଇକି ପ୍ରି ପ୍ଲାନ୍ ପ୍ରୋଗ୍ରାମ କରିକି ବାଣ ନେଇକି ଫୁଟେଇଲେ କିଛି ଅସୁବିଧା ହେବନି। ଆଉ ସବୁବେଳେ ଆଭଏଡ଼ କରିବା ଦରକାର, ବେଶୀ କ୍ଷତି କରୁଥିବା ବାଣ ୟୁଜ୍ କରିବା କଥା ନୁହଁ।
ବିଲକୁଲ। ଯଦି କେହି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୁଅନ୍ତି କିମ୍ବା ଯଦି କାହାର କିଛି ଇଞ୍ଜୁରି ହୁଏ ଏଇ ବାଣ ଫୁଟାଇବା ସମୟରେ, ଡାକ୍ତରଙ୍କୁ ତ ନିଶ୍ଚିତ ଭାବରେ ପରାମର୍ଶ କରିବେ, କିନ୍ତୁ ତା ପୂର୍ବରୁ ଘରେ କ'ଣ କରିପାରିବେ, ଫାର୍ଷ୍ଟ ଏଡ୍ କେମିତି କରିବେ?
ଘରୋଇ ଉପଚାର ବହୁତ ଗୁଡ଼ାଏ ଅଛି। ଯେମିତି ହେଲା ଆମେ ବାଣ ଧର ପଡ଼ିଲା ଆଖିରେ, ତେଣୁ ସେଠି କ'ଣ ବାପା ମାଙ୍କର ଦାୟିତ୍ୱ କିମ୍ବା ଯିଏ ସିନିୟର ତାଙ୍କର ରହୁଛି ତାର କ'ଣ ଦାୟିତ୍ୱ ନା କଣ୍ଟିନ୍ୟୁଅସଲି ଇରିଗେସନ୍ କରିବେ ଆଖିକୁ, ମାନେ ଥଣ୍ଡା, ମାନେ ବେଶୀ ଥଣ୍ଡା ନୁହଁ କି ବେଶୀ ଗରମ ନୁହଁ, ନର୍ମାଲ ୱାଟର, ଟ୍ୟାପ୍ ୱାଟରରେ ଅଧଘଣ୍ଟା ଧରି ଇରିଗେସନ୍ କଲେ ଯେଉଁ କେମିକାଲର ଇଫେକ୍ଟ ଆଖି ଉପରେ ଥିବ, ଆଖିକୁ ନଷ୍ଟ କରିବା ପାଇଁ ଯାଉଥିବ, ସେଟା ଆଭଏଡ଼ କରିପାରିବେ। ଦ୍ୱିତୀୟ ହେଲା ଆଉ ଗୋଟେ ହେଉଛି ଜଳିଯିବା, ନିଆଁ ଲାଗିଯିବା। ମ୍ୟାକ୍ସିମମ୍ ହେଉଛି ନିଆଁ ଲାଗିଯାଏ। କେଉଁଥିରେ ନିଆଁ ଲାଗେ? ହାତରେ ଲାଗେ, ନହେଲେ କପଡ଼ାରେ ଲାଗିଲେ ଦେହ ଜଳିବ। ସେଥିରେ କ'ଣ କରିବେ ନା ସେମିତି ଅଧଘଣ୍ଟେ ଧରି, ଯେମିତି କହିଲି ବାଲ୍ଟିରେ ପାଣି ରଖିଥିବେ, ଅଧଘଣ୍ଟେ ଧରି କୋପିୟସଲି ଇରିଗେଟ୍ କରିବେ, ଥଣ୍ଡା ପାଣି ନୁହଁ। ମୁଁ ବାର ବାର ଯେତେବେଳେ ବି ଏ ପ୍ରୋଗ୍ରାମକୁ ଆସୁଛି କହି ରଖୁଛି ଯେ ଥଣ୍ଡା ପାଣି ୟୁଜ୍ କରିବା ଆଦୌ ବର୍ଜନୀୟ ନୁହେଁ, କାରଣ ଥଣ୍ଡା ପାଣି ଆପଣ ଯଦି ୟୁଜ୍ କରୁଛନ୍ତି ସେଟା ବର୍ନରେ ଜଳିବା ରୋଗୀର ଅତ୍ୟଧିକ କ୍ଷତି କରେ। ତେଣୁ ନର୍ମାଲ ପାଣିକୁ ତାକୁ ଅଧଘଣ୍ଟା ଧରିକି, ମିନିମମ୍ ଅଧଘଣ୍ଟା ଧରିକି ତା ବଡ଼ିର ଢାଳିଲେ ସେ ହେଉଛି ବଡ଼ିର ଯେତିକି ତାପମାତ୍ରା ସୃଷ୍ଟି ହେଇଥିବ ଏ ଜଳିବାରୁ ସେଟା କମିଯିବ। ଆଉ ହେଲା ତାର ଇମିଡ଼ିଏଟଲି ତା କପଡ଼ା ଗୁଡ଼ା ବାହାର କରିଦେବେ, କାରଣ ସେ ହେଉଛି କପଡ଼ା ବାହାର ନ କଲେ ସେ କଣ୍ଟିନ୍ୟୁଅସ୍ କଣ୍ଟାକ୍ଟରେ ରହିକି ଯେଉଁ ତାପମାତ୍ରା ସେଥିରେ ଜେନେରେଟ୍ ହେଉଛି ସେ ବଡ଼ିର ସ୍କିନ୍କୁ ଖରାପ ଖରାପ କରି ଚାଲିବ ଭିତର ପର୍ଯ୍ୟନ୍ତ। ତେଣୁ ତାକୁ ଡିସରୁବ୍ କମ୍ପ୍ଲିଟଲି କପଡ଼ା ବାହାର କରିବେ ଆଉ ଅଧଘଣ୍ଟେ ଧରିକି ନର୍ମାଲ ଟ୍ୟାପ୍ ୱାଟରରେ ତାକୁ ପାଣି ଢାଳିବେ ତା ବଡ଼ିରେ। ଢାଳିଲେ ସିଏ ହେଉଛି ଆମର ଯେଉଁ ପରବର୍ତ୍ତୀ ଟ୍ରିଟମେଣ୍ଟ ହେବ ଡକ୍ଟର ପାଖରେ ସେଟା ତାଙ୍କୁ ଇଜି ହେଇଯିବ।
ଆଉ ଏଇ ଯେଉଁ ରହିଛି ଘରୋଇ ଉପଚାର, ଯେମିତି ଟୁଥପେଷ୍ଟ ଲଗେଇବା, ଇଏ ପିପରମେଣ୍ଟ ଲଗେଇବା, ଏଗୁଡ଼ା ଆଭଏଡ଼ କରିବା ନିହାତି ଜରୁରୀ, କାରଣ ସେଟା ହେଉଛି ପରବର୍ତ୍ତୀ ସମୟରେ ଇନଫେକ୍ସନକୁ ଆଟ୍ରାକ୍ଟ କରିବ ଆଉ ଇନଫେକ୍ସନ ହେଇଯିବ ବଡି।
ଆଜ୍ଞା ଆଜ୍ଞା
ତେଣୁ ସେଇଗୁଡ଼ା ସବୁ ବର୍ଜନ କରିବା ନିହାତି ଜରୁରୀ। ଆଉ ଅନଲି ଘରେ ଟ୍ରିଟମେଣ୍ଟ ହେଲା, ଆପଣ ତା କପଡ଼ା ଗୁଡ଼ିକ ବାହାର କରିବେ ଆଉ ଅଧଘଣ୍ଟେ ଧରିକି ନର୍ମାଲ ଟ୍ୟାପ୍ ୱାଟର ତା ବଡ଼ିରେ ଢାଳିଲେ ଆପଣଙ୍କର ଟ୍ରିଟମେଣ୍ଟ ସେଇଠି ଓଭର। ଯଦି ତାପରେ ଆପଣ ଘରୋଇ ଉପଚାରରେ, ଯେମିତି ଆଜିକାଲି ନିଓସ୍ପ୍ରିନ୍ ଅଏଣ୍ଟମେଣ୍ଟ ସମସ୍ତେ ରଖୁଛନ୍ତି, ସେମିତି ନିଓସ୍ପ୍ରିନ୍ ଅଏଣ୍ଟମେଣ୍ଟ ଆପଣ ଲଗେଇ ପାରିବେ।
ସାର୍, ଯେଉଁ କଥା ଆପଣ କହିଲେ କି ନର୍ମାଲ ଘରେ ଯେମିତି ଉପଚାର କରନ୍ତି, କୌଣସି ଜାଗାରେ ପୋଡ଼ିଗଲେ କିମ୍ବା ଫୋଟକା ହୋଇଗଲେ ଟୁଥପେଷ୍ଟ କିମ୍ବା ବହୁତ ସମୟ ଦେଖିଛି କୌଣସି ବର୍ନ ହେଲେ ମଧ୍ୟ ସେଥିରେ ଇଏକୁ ଅନ୍ୟ କିଛି ସାମଗ୍ରୀ ସେମାନେ ଲଗେଇଥାନ୍ତି, ହଳଦୀର ମଧ୍ୟ ବ୍ୟବହାର କରିବେ।
ନା, ହଳଦୀ ଲଗେଇବାଟା କ୍ଷତିକାରକ ନୁହଁ। ହଳଦୀ is a proven antibiotics. ହଳଦୀ ଯଦି ଲଗେଇଲେ କିଛି ଅସୁବିଧା କରିବ ନାହିଁ, ଯଦି ଏଇଟା କଣ୍ଟାମିନେଟେଡ୍ ନ ହେଇଛି। ପିଓର ହଳଦୀ ନେଇକି ବାଟିକି ଜଣେ ଯଦି ଲଗେଇ ପାରିଲା, ତାଠାରୁ ଭଲ କିଛି ନାହିଁ ଘରୋଇ ଉପଚାର। କିନ୍ତୁ ହଳଦୀ ଛାଡ଼ି ଲୋକମାନେ ୟୁଜୁଆଲି କ'ଣ କରୁଛନ୍ତି? ଟୁଥପେଷ୍ଟ ୟୁଜ୍ କରୁଛନ୍ତି, କାରଣ ଟୁଥପେଷ୍ଟରେ ଯେଉଁ ପିପରମେଣ୍ଟ ରହୁଛି, ସେଇଟା ଗୋଟେ ସୁଦିଂ ଇଫେକ୍ଟ, ଥଣ୍ଡା କରିବ ବଡିକୁ, ଟିକେ ପେନ୍ କମେଇଦେବ। ଲୋକ ଭାବୁଛନ୍ତି ସେଇଟା ହିଁ ଟ୍ରିଟମେଣ୍ଟର ଗୋଟେ ହୁଏ, but that is not the part of treatment. ସେଇଟା ଅତ୍ୟଧିକ କ୍ଷତି କରେ। ଆପଣ ହଳଦୀ ଲଗେଇ ପାରିବେ, କିନ୍ତୁ ଆଳୁ ଚୋପା ନୁହଁ କି ଟୁଥପେଷ୍ଟ ନୁହଁ। ଆଉ ଯେମିତି କହିଲି, ଯଦି ନିଓସ୍ପ୍ରିନ୍ ଅଏଣ୍ଟମେଣ୍ଟ ଆପଣଙ୍କ ପାଖରେ ନାହିଁ, ହଳଦୀ is alternative ଘରୋଇ। ସେଥିରେ ବେଶୀ କିଛି କ୍ଷତି କରେନି, କାରଣ ହଳଦୀ ହେଉଛି already is a proven antibiotics, so it will not harm your body.
ବିଲକୁଲ। ତାହେଲେ ଲୋକଙ୍କୁ କେଉଁ ପ୍ରକାରର ବାଣ ଫୁଟାଇବା ଉଚିତ? ଯେମିତି ବଜାରରେ ବର୍ତ୍ତମାନ ଇକୋ ଫ୍ରେଣ୍ଡଲି ବାଣ ବି ଆସିଲାଣି, ସବୁଜ ବାଣର ମଧ୍ୟ ଚାହିଦା ଧୀରେ ଧୀରେ ବଢୁଛି। କେଉଁ ପ୍ରକାରର ବାଣ ବିଶେଷ ସେମାନେ ଫୁଟାଇବା ଉଚିତ?
ନା, ତା ପୂର୍ବରୁ ମୁଁ ଆଉ ଗୋଟେ ପ୍ରିକସନ୍ସରେ କହୁଛି। ଏଇଟା ତ ଗୋଟେ ଜେନେରାଲ ବର୍ନ ପାଇଁ କହିଦେଲି। ଯେଉଁମାନେ ଆଜମାଟିକ୍, ମାନେ ଶ୍ୱାସ ରୋଗୀ, ପ୍ରାୟ ବହୁତ ଜଣ ଶ୍ୱାସ ରୋଗୀ ରହୁଛନ୍ତି, ସେମାନଙ୍କ ପାଇଁ ଆଡିକ୍ୱେଟ୍ ପ୍ରିକସନ୍ସ ନେବା ଦରକାର। ଯେମିତି ତାଙ୍କୁ ଏଇ ଧୂଆଁକୁ ଏକ୍ସପୋଜ କରାଇବାକୁ ନ ଦେବାଟା ହେଉଛି ଜରୁରୀ। ଯଦି ଏକ୍ସପୋଜ ହେଲେ, ଘରେ ତ ସମସ୍ତେ ଇନହେଲର ରଖୁଛନ୍ତି ଆଜିକାଲି। ଇନହେଲର ୟୁଜୁଆଲି ଇମିଡ଼ିଏଟଲି ୟୁଜ୍ କରିବା ଦରକାର ଆକୁ। ଆଉ ଯଦି ତାଙ୍କର କିଛି ଆଜମାର ଏକ୍ସାସରବେସନ୍ ଯଦି ବଢ଼ିଲା, ତାକୁ ଶୁଏଇ ଦେଇକି ନେକ୍ଟାକୁ, ବେକକୁ ଏକ୍ସଟେଣ୍ଡ କରିକି ତାକୁ ଆଟଲିଷ୍ଟ ନିଶ୍ୱାସ ଯେମିତି ଭଲରେ ନେଇପାରିବ, ସେଇଟା ଦେଖିବା ଜରୁରୀ। ଆଉ ତାପରେ ଆପଣ ହେଉଛି ଯଦି ଅକ୍ସିଜେନ୍ ଅଛି ପାଖରେ ଦେଇପାରିବେ କିମ୍ବା ହସ୍ପିଟାଲକୁ ତାକୁ ଟ୍ରାନ୍ସଫର କରିପାରିବେ। ଆଉ ଏଇ ଯେଉଁମାନେ ଗର୍ଭବତୀ କିମ୍ବା ହାର୍ଟ ରୋଗୀ, କିଡ଼ନୀ ରୋଗୀ, ୟାଙ୍କୁ ଯେତେ ଦୂର ପରିମାଣ ଆଭଏଡ଼ କରିବା ସେ ବାଣ ଫୁଟା ପାଖରୁ ଦୂରରେ ରହିବା ନିହାତି ଜରୁରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଥିଲା?
ବିଲକୁଲ, ମୁଁ ଜାଣିବାକୁ ଚାହୁଁଥିଲି କି ଇକୋ ଫ୍ରେଣ୍ଡଲି ବାଣ କିମ୍ବା ଯେଉଁ ସବୁଜ ବାଣ ବଜାରରେ ବର୍ତ୍ତମାନ ଉପଲବ୍ଧ ହେଉଛି, ଦର୍ଶକ ବନ୍ଧୁ କେମିତି ଜାଣିବେ କେଉଁ ପ୍ରକାର ବାଣ ସେମାନଙ୍କ ପାଇଁ, ତାଙ୍କ ଦେହ ପାଇଁ ଭଲ, କେଉଁ ପ୍ରକାର ବାଣ ବାହାରକୁ ମାନେ କିଛି ଖରାପ କିଛି ଇଫେକ୍ଟ ପକେଇବନି ସେମାନଙ୍କ ଶରୀର ପ୍ରତି?
ନା, ଇକୋ ଫ୍ରେଣ୍ଡଲି ବାଣ, ସବୁ ବାଣ ଯୋଉଟା କମ୍ବ୍ୟୁସ୍ ହେଉଛି, ଯୋଉଟା ଜଳୁଛି, ସେଥିରେ ତ ଧୂଆଁ ବାହାରିବ। ତେଣୁ ଆମର ଦେଖିବାର ଅଛି ଯେଟା କୋଉଟା କମ୍ ଜଳୁଛି, କୋଉଟା କମ୍ ବାୟୁମଣ୍ଡଳକୁ ପ୍ରଦୂଷଣ କମ୍ କରୁଛି, କାରଣ ସେଥିରେ ଗୋଟାଏ ଯୋଉ ବାଣର ଶବ୍ଦ ବାହାରୁଛି, ସେଥିରେ ହେଭି ମେଟାଲ୍ସ ରହୁଛି, ଯୋଉଟାକି ସେଟା ମ୍ୟାକ୍ସିମମ୍ ପରିମାଣରେ କ୍ଷୟକ୍ଷତି କରେ। ତାକୁ ଆଭଏଡ଼ କରିବା ଦରକାର। ଯେମିତି ଚାଇନା ବମ୍ କହୁଛନ୍ତି କି ତାଳପତ୍ରରେ ଦେଶୀ ମେଥଡ଼ରେ ଯେଉଁ ବନାଉଛନ୍ତି କିମ୍ବା ସୁତୁଲି ବମ୍ କହୁଛନ୍ତି, ସେଗୁଡ଼ା ଯେତେ ପରିମାଣରେ ଆପଣ ଆଭଏଡ଼ କରିବେ, ସେତେ ଆପଣଙ୍କର ପରିବେଶ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଭଲ। ଦ୍ୱିତୀୟ ଜିନିଷ ହେଲା, ଯେମିତି ଝୁରଝୁରି ହେଉଛି କି ଅଲଗା ଯେଉଁ ବାଣରେ ବେଶୀ ଧୂଆଁ କରୁନାହିଁ, ତାକୁ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଇକୋ ଫ୍ରେଣ୍ଡଲି। ଏବେ ତ ମିନ୍ସ ଆଡ଼ଭାନ୍ସ ମେକାନିଜିମରେ ସବୁ ଯାକ ବାଣ ତିଆରି ହେଲାଣି, ଯେଉଁଟାକି ଧୂଆଁ ପ୍ରଦୂଷଣ, ଧୂଆଁ ବେଶୀ ବାହାରୁନାହିଁ କି ଶବ୍ଦ ବେଶୀ କରୁନାହିଁ, ସେଇ ବାଣକୁ ଆପଣ ୟୁଜ୍ କରିପାରିବେ।
ବିଲକୁଲ, ଏବଂ ଏ ନେଇକି ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇ ସାରିଛି।
ଏଇଟା ବି ସୁପ୍ରିମକୋର୍ଟରେ ଗୋଟେ କେସ୍ ଅଛି। ସୁପ୍ରିମକୋର୍ଟ ଏବେ ରିସେଣ୍ଟଲି ଯେଉଁ ଭର୍ଡିକ୍ଟ ଦେଇଛନ୍ତି ଯେ 2 ଘଣ୍ଟା ବାଣ ଚଲେଇବ କି 3 ଘଣ୍ଟା ବାଣ ଚଲେଇବ, that is ରାତି 8ଟାରୁ 10ଟା।
ରାତି 8ଟାରୁ 10ଟା କୁହାଯାଇଛି।
ଆପଣ ସେଟା କଣ୍ଟ୍ରୋଲ ଡିଫରେଣ୍ଟ ୱେରେ କରିବା କଥା, କାରଣ ଆପଣ ତ ପବ୍ଲିକକୁ ଯେତେ ଆପଣ ଲ ବନେଇବେ, ସେମାନେ ତାର ଅଲଗା we ବାହାର କରିକି ୟୁଜ୍ କରିବେ, ତାକୁ ତ ପ୍ରିଭେଣ୍ଟ କରିପାରିବେନି। ତେଣୁ ତାଙ୍କୁ ଓନ୍ଲି ଗାଇଡ଼ କରିବା ଦରକାର ଯେ ଏଇ ବାଣ ୟୁଜ୍ କର, ଏଗୁଡ଼ା ୟୁଜ୍ କର ନାହିଁ, ଯେତେ ସମୟ କରୁଛ କିଛି ନାହିଁ।
କିନ୍ତୁ ଯଦି ଅତ୍ୟଧିକ ପରିମାଣରେ ଆପଣ ୟୁଜ୍ କରୁଛନ୍ତି, ଯେଉଁ ବାଣ ବି ହଉ, ଯେତେ ଇକୋ ଫ୍ରେଣ୍ଡଲି ହଉ, ଯେଉଁ ଆପଣ ତ ସେଥିରେ ନିଆଁ ଲଗାଉଛନ୍ତି ନା, ତେଣୁ ଧୂଆଁ ତ ବାହାରିବ ହିଁ ବାହାରିବ। ତେଣୁ ସେଟା ପରିବେଶକୁ ପ୍ରଦୂଷଣ କରିବ ହିଁ କରିବ। ଯେମିତି ଦିଲ୍ଲୀରେ ବାଣ ଅଲମୋଷ୍ଟ ବ୍ୟାନ୍ ହେଇଯାଇଛି, କାରଣ ଏତେ ଧୂଆଁ ବାହାରୁଛି ବାଣରୁ। ତେଣୁ ଇକୋ ଫ୍ରେଣ୍ଡଲି ହଉ, ଇକୋ ନନ୍ ଫ୍ରେଣ୍ଡଲି ହଉ, କିନ୍ତୁ ବାଣ ଯେତେ କମ୍ ସମୟ ପାଇଁ ଚଲେଇବା ଦରକାର ଆଉ ଇଣ୍ଟରଭାଲରେ ଚଲେଇବା ଦରକାର। କଣ୍ଟିନ୍ୟୁଅସଲି ଧର 10 ଘଣ୍ଟା ଆପଣ ଚଲାଉଛନ୍ତି, ନିହାତି ଆପଣ ପରିବେଶକୁ ପ୍ରଦୂଷଣ କରିବେ ଆଉ ସେଇ ଅନୁସାରେ ରୋଗୀ ଯେଉଁମାନେ ଅଛନ୍ତି ସେମାନେ ଆଫେକ୍ଟ ହେବେ।
ବିଲକୁଲ। ଆଉ ଗୋଟେ କଥା ମଧ୍ୟ ଲୋକମାନେ ଧ୍ୟାନ ଦେବା ଉଚିତ, ଯେତେବେଳେ ବାଣ ଫୁଟଉଛନ୍ତି କୌଣସି ହସ୍ପିଟାଲ କିମ୍ବା ଯଦି ଅନ୍ୟ କୌଣସି ଅନୁଷ୍ଠାନ ପାଖରେ ବାଣ ଫୁଟଉଛନ୍ତି, ତାହେଲେ ସେମାନେ ଡିଷ୍ଟର୍ବ ହେଇପାରନ୍ତି ରୋଗୀମାନେ।
ନା, ସେଇଟା ତ ଠିକ୍ ଅଛି। ଏଇଟା ତ ପ୍ରୋହିବିଟେଡ୍। ଯେଉଁମାନେ ୟୁଜୁଆଲି ଆମର ବାଣ ଫୁଟାଟା ନାଇଟ୍ ଟାଇମ୍ରେ ହେଉଛି, ଅଫିସେସ୍ କି ମୋଷ୍ଟ ଅଫ୍ the ଅନୁଷ୍ଠାନ ବନ୍ଦ ରହୁଛି, ଅନଲି ଖୋଲା ରହୁଛି ଏମର୍ଜେନ୍ସି ସର୍ଭିସେସ୍, ଯେମିତି ହେଲା ମେଡ଼ିସିନ ଦୋକାନ କିମ୍ବା ହସ୍ପିଟାଲ। ସେ ଏରିଆରେ ଆପଣ ବାଣ ଫୁଟେଇବା ମାନେ ସେଇଟା ବ୍ୟାନ୍ କରିବା ଦରକାର, କାରଣ ରୋଗୀମାନେ ହସ୍ପିଟାଲରେ ଯେଉଁ ରହୁଛନ୍ତି ସେଠୁ କମ୍ ସେ କମ୍ 1-1.5 କିଲୋମିଟର ଦୂରରେ ବାଣ, ସେଇ ନିୟମ କରିବା ଦରକାର ଯେ ସେ 1-1.5 କିଲୋମିଟର ଦୂରରେ ବାଣ ଫୁଟେଇଲେ ହସ୍ପିଟାଲରେ ପ୍ରଦୂଷଣ ହେବନି କି ରୋଗୀମାନେ ସେଥିରେ ଆଫେକ୍ଟ ହେବେନି। ଆଉ ତ ମୋଷ୍ଟ ଅଫ୍ the ଅନୁଷ୍ଠାନ ରାତି ବେଳେ ବନ୍ଦ ରହେ, ତେଣୁ ତା ପାଇଁ ପ୍ରିକସନ୍ସ କିଛି ଜରୁରୀ ନାହିଁ। ଆଉ ସବୁବେଳେ ଇଏ ଦେଖିବା ଦରକାର, ଖୋଲା ପଡ଼ିଆ କିମ୍ବା ଖୋଲା ଜାଗାରେ କରିବା ଦରକାର। ଯେମିତି କୁହାହେଉଛି ରକେଟ୍ ଯଦି ଡାଇରେକ୍ସନ୍ ତାର ଚେଞ୍ଜ ହେଇଯାଉଛି, ସିଏ ଅଲଗା ଯାହାର ଧର ଘର ଝୁପୁଡ଼ି ଅଛି କିମ୍ବା ତାଙ୍କ ଘରେ କିଛି ରହୁଛି ମେଟେରିଆଲ ଯେଉଁଟାକି ନିଆଁ ଲାଗିଲେ ଅତ୍ୟଧିକ ପରିମାଣରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଠି ଯାଇକି ପଡ଼ିଲେ ସେ ତ ଅସୁବିଧା କରିବ। ତେଣୁ ସେଇ ବାଣ ଗୁଡ଼ିକ ବ୍ୟାନ୍ କରିବା ନିହାତି ଜରୁରୀ।
ବିଲକୁଲ। ଜଣେ କଲର ଅଛନ୍ତି, କଥା ହୋଇଯିବା। ରାଜେଶ କଲ୍ କରିଛନ୍ତି ଫୁଲବାଣୀରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଏ ଯୋଉ ମ୍ୟାଡ଼ାମ, ଜନଗହଳିପୂର୍ଣ୍ଣ ସ୍ଥାନରେ ତେଣୁ ଯୋଉ ବାଣ ମ୍ୟାଡ଼ାମ ଅଧିକ ଶବ୍ଦ ପ୍ରଦୂଷଣ ବାଣ ଯୋଉଟାକି ଅଧିକ ଧ୍ୱନି ପ୍ରଦୂଷଣ ମାନେ ହଉଛି, ସେ ବାଣ ଫୁଟାଇବା ସମୟରେ କଣ କଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ରାଜେଶଙ୍କର ପ୍ରଶ୍ନ ରହୁଛି ସାର୍ କି ଜନଗହଳିପୂର୍ଣ୍ଣ ସ୍ଥାନରେ ଯେଉଁ ସବୁ ଶବ୍ଦ ପ୍ରଦୂଷଣ ଜନିତ ବାଣ ରହୁଛି, ସେ ସମୟରେ କ'ଣ ସବୁ ପ୍ରିକସନ୍ ସେମାନେ ନେଇପାରିବେ?
ନା, ଯେ ଜନଗହଳି ପୂର୍ଣ୍ଣ ଜାଗାରେ ତ ପ୍ରଥମେ ହେଲା ବାଣ ଫୁଟେଇବାକୁ ଆଦୌ ଉଚିତ ନୁହଁ କି ଗଭର୍ଣ୍ଣମେଣ୍ଟ ତାକୁ ରେଗୁଲେସନ୍ କରିବା ଦରକାର, ସେଠି ବାଣ ଫୁଟେଇ ପାରିବନି। ଯଦି ବି ଲୋକମାନେ ନ ଶୁଣୁଛନ୍ତି, ତେଣୁ ଏମିତିକା ବାଣ ସେଠି ଫୁଟେଇବେ ଯେମିତିକି ସେ ଉପରକୁ ଯାଉନଥିବ, ଉର୍ଦ୍ଧ୍ୱଗାମୀ ନଥିବ କିମ୍ବା ସେଠି ଅତ୍ୟଧିକ ପରିମାଣରେ ନିଆଁ ବାହାରୁ ନଥିବ ସେଥିରୁ। ସେଇଗୁଡ଼ିକ ୟୁଜ୍ କଲେ ଆଉ ବେଶୀ ପରିମାଣରେ ଯେମିତି ଅତ୍ୟଧିକ ପରିମାଣରେ ଲୋକ ଛିଡ଼ା ହେଇକି ଯଦି ବାଣ ଫୁଟେଇବେ, କାହା ଦେହରେ ବି ପଡ଼ିପାରେ। ଯେଣୁ ପଡ଼ିଲା ଯଦି କାହା ଉପରେ, ମୁଁ ଯେମିତି କହିଲି, ତାକୁ ନିଆଁ ଲାଗିଲେ ଡିସରୋବ୍ କରିବା ଦରକାର, କପଡ଼ା ବାହାର କରିବେ, ପାଣି ଢାଳିବେ, କାନରେ ଆଟଲିଷ୍ଟ ତୁଳା ଲଗେଇକି, ଯେଉଁମାନେ ଶବ୍ଦକୁ ସମ୍ଭାଳି ପାରୁନାହାନ୍ତି କିମ୍ବା ତାଙ୍କ ପର୍ଦ୍ଦା ଫାଟିବାର ଚାନ୍ସ ଅଛି, ସେଥିରେ କାନରେ ତୁଳା ଲଗେଇକି ଆପଣ ୟୁଜ୍ କରିପାରିବେ ତାକୁ।
ବିଲକୁଲ। କିନ୍ତୁ ପ୍ରଥମତଃ ଯାହା ତାଙ୍କର ପ୍ରଶ୍ନ ରହିଲା, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯଥା ସମ୍ଭବ ଆଭଏଡ କଲେ
ଆଭଏଡ କଲେ ବେଟର।
ଆଉ ଆମେ ଯେତେବେଳେ କହୁଛେ ଲ ଏନଫୋର୍ସମେଣ୍ଟ ଏଜେନ୍ସି, ଲ ଏନଫୋର୍ସମେଣ୍ଟ ଏଜେନ୍ସିର ଏଇ କ୍ଷେତ୍ରରେ ଭୂମିକା କ'ଣ ରହିବ?
ଲ ଏନଫୋର୍ସମେଣ୍ଟ ଏଜେନ୍ସିର ଯେମିତି ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ପଦକ୍ଷେପ କିଛି ବର୍ଷ ହେଲା ନେଇଛନ୍ତି, ଯେମିତି ରେକଗ୍ନାଇଜଡ, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜଡ ବାଣ ଦୋକାନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ଦେଉଛି, ଏଇ ଜାଗାରେ ଏଇ ଲୋକ ଏତିକି ପରିମାଣରେ ବାଣ ଦୋକାନ ଖୋଲିପାରିବେ। କାରଣ ଯେଉଁଗୁଡ଼ା ସ୍ପୁରିୟସ୍ ବାଣ, ଯେଉଁମାନଙ୍କର କିଛି ଠିକଣା ନାହିଁ, ଜଷ୍ଟ ପରମ୍ପରା କ୍ରମେ ଫ୍ୟାମିଲି ବିଜନେସ୍ ଭାବରେ ବାଣ ତିଆରି କରି ଆସୁଛନ୍ତି, ତାଙ୍କର କିଛି ରେଗୁଲେସନ୍ ନାହିଁ କେଉଁ ପ୍ରକାର ବାଣ ତିଆରି କରିବା। ଆଉ ସେମାନେ ଯେହେତୁ ମାର୍କେଟକୁ ଲୋଭେଇବା ପାଇଁ ଅତ୍ୟଧିକ ପ୍ରକାରର ଖରାପ ବାଣ ବି ତିଆରି କରୁଛନ୍ତି, ଯେଉଁଟାକି ଜନମାନ ମାନେ ଲୋକମାନଙ୍କ ପାଇଁ କ୍ଷତିକାରକ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁ ରହିଛି, ସେଇଟା ପର୍ଟିକୁଲାରଲି ଦେଖିବା ଦରକାର ଯେ ତାର ବାଣର କ୍ୱାଲିଟି କ'ଣ, ସିଏ ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛି କି ନାହିଁ, ଆଉ କେଉଁ ପ୍ରକାରର ବାଣ ଆଣିକି ୟୁଜ୍ କରୁଛି, ସେଇଟା ଦେଖିବା ପୋଲିସର ଦେଖିବାଟା ନିହାତି ଜରୁରୀ। ଆଉ ପର୍ଟିକୁଲାର ଗୋଟେ ଏତେ ଗୁଡ଼ା ବାଣ ଦୋକାନ ଖୋଲିବା କିଛି ଜରୁରୀ ନାହିଁ, କାରଣ ଯେତେ ଖୋଲିବେ ଲୋକ ସେଇ ପରିମାଣରେ କିଣି ଚାଲିବେ। ଆଉ ସବୁବେଳେ ଦେଖାଯାଉଛି ଯେ ଯଦି କମ୍ ଦାମ ରଖାଯାଉଛି ବାଣରେ, ଅତ୍ୟଧିକ ପରିମାଣରେ ଲୋକ କମ୍ ଦାମରେ ଯେଉଁ ଜିନିଷ ଗୁଡ଼ା କିଣା ଯାଉଛି ସିଏର କ୍ୱାଲିଟି ନଥିବ, କ୍ୱାଲିଟି ନଥିବ, ଆଉ ଯେଉଁଟାକି ଅତ୍ୟଧିକ ପରିମାଣରେ ସମାଜରେ କ୍ଷତି କରୁଛି।
କ୍ୱାଲିଟି ନେଇକି, ହଁ।
ତେଣୁ ସେଇଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଦେଖିବା ନିହାତି ଜରୁରୀ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଜିତେନ୍ଦ୍ର କଲ୍ କରିଛନ୍ତି କଟକରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ସପୋଜ ଗୋଟେ ଜାଗାରେ ବାଣ ହଉଛି, ଫୁଟା ହଉଛି, ଗ୍ୟାସ୍ ହେଇଗଲା, ଇଏ ହେଇଗଲା, ତା ପାଇଁ ଆମେ କଣ ମାନେ ପ୍ରିଲିମିନାରୀ ମାନେ ଫାଷ୍ଟ ଏଡ୍ ଚାହୁଁଥିଲି, ଯୋଉଟା କି ବର୍ଣ୍ଣିଂ ନାହିଁ ପାଇଁ, ଗ୍ୟାସ୍ ପାଇଁ। ସପୋଜ କୌଣସି ଆଜମା ପେସେଣ୍ଟ, ହାର୍ଟ ଡିଜିଜ୍ ରୋଗୀ, ଆମେ ସଡନ ମେଡିକାଲ ତ ଯାଇପାରିବାନି, ତା ପୂର୍ବରୁ ଆମେ କଣ ପ୍ରିଲିମିନାରୀ ମାନେ ଟ୍ରିଟମେଣ୍ଟଟା ଟିକେ ସାରଙ୍କଠୁ ବୁଝିବାକୁ।
ବିଲକୁଲ ସାର୍, ଆପଣ ଯୋଉ କଥା କହିସାରିଛନ୍ତି, ଜିତେନ୍ଦ୍ର ସେ କଥା ଜାଣିବାକୁ
ସେଇଟା ମୁଁ କହୁଛି ତାଙ୍କୁ ଜିତେନ୍ଦ୍ର। ଇଏ ହେଲା ଯୋଉଠି ଅତ୍ୟଧିକ ପରିମାଣରେ ଲୋକ ଅଛନ୍ତି, ସପୋଜ ଗୋଟେ ଆକ୍ସିଡେଣ୍ଟରେ ବେଶୀ ଗ୍ୟାସ୍ ପ୍ରଡ୍ୟୁସ୍ ହେଲା, ସେଠି ଗୋଟେ ଟ୍ରାଏଜ୍ ସିଷ୍ଟମ ଆପ୍ଲାଏ କରାଯାଏ। ଆମର ମେଡ଼ିକାଲ ସାଇନ୍ସରେ ଅଛି ଟ୍ରାଏଜ୍। କିଏ ଅତ୍ୟଧିକ ଭାବରେ କ୍ଷତି ହେବାର ସମ୍ଭାବନା କାହାକୁ ଅଛି, ଯେଉଁମାନେ ଯେମିତି କହିଲି, ଯିଏ ଆଜମା ରୋଗୀ, ଗର୍ଭବତୀ କି ଛୋଟ ପିଲା କିମ୍ବା ଅତ୍ୟଧିକ ଏଜ୍, ଆଙ୍କୁ ଆଗେ ସେପାରେଟ୍ କରିକି ଆକୁ ସେଫ୍ ସ୍ଥାନକୁ ଇଭାକୁଏଟ୍ କରିବା ନିହାତି ଜରୁରୀ। ଦ୍ୱିତୀୟ ହେଲା, ଯଦି ଆପଣ ହେଉଛି ସେଠି ହେଉଛି ସେ ଦେଖିଲେ ଯେ ତାର ମେନ୍ ହେଉଛି ଏଥିରେ କ'ଣ ହୁଏ ନା ଇନହେଲେସନ୍ କରିକି ଯେଉଁ ଟକ୍ସିକ୍ କେମିକାଲ ବଡି ଭିତରକୁ ଯାଇଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ତାକୁ ଅସୁବିଧା କରିପାରେ। ସେ କ୍ଷେତ୍ରରେ ଯେହେତୁ ଆପଣଙ୍କ ପାଖରେ କିଛି ସାଧନ ନାହିଁ ତାକୁ ଟ୍ରିଟମେଣ୍ଟ କରିବାକୁ ହସ୍ପିଟାଲ ସିଫ୍ଟ କରିବା ପୂର୍ବରୁ, at least mouth to mouth respiration ଆପଣ ଦେଇପାରିବେ ଲୋକଟିକୁ ଶୁଆଇକି, ଯେମିତି ସେ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ସେଫଲି ପହଞ୍ଚି ପାରିବ। ଦ୍ୱିତୀୟ ହେଲା, ଆଜିକାଲି ଯେଉଁମାନେ ଶ୍ୱାସ ରୋଗୀ, ସେମାନେ ଇନହେଲର ପାଖରେ ରଖୁଛନ୍ତି, ତାଙ୍କୁ ସେଗୁଡ଼ିକ ୟୁଜ୍ କରାଇ ପାରିବେ। ଆଉ ହେଲା ସେଠି ମାନେ ଗୋଟେ ପ୍ରଥମ କର୍ତ୍ତବ୍ୟ ହେଲା ସେଠୁ ଲୋକଙ୍କୁ ଇଭାକୁଏଟ୍ କରିବା ନିହାତି ଜରୁରୀ। ତାପରେ ଆପଣ ଯେଉଁ ଟ୍ରାଏଜ୍ ସିଷ୍ଟମରେ ଯିଏ ଅତ୍ୟଧିକ କ୍ଷତି ହେବେ ତାକୁ ପ୍ରାୟୋରିଟି ଦେବା ଦରକାର, ଯିଏ ହଁ ଠିକ୍ ଠାକ୍ ଅଛନ୍ତି ତାଙ୍କୁ ସେ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ କରିବା ଜରୁରୀ। ଏଇ ଗ୍ୟାସ୍ ହେଲେ ଏଇଟା କରିପାରିବେ। ତେଣୁ ଯିଏ ବହୁତ ପରିମାଣରେ କ୍ଷତି ହେବାକୁ ଆପଣ ଏକ୍ସପେକ୍ଟ କରୁଛନ୍ତି ଯେ ହଁ, ଇଏ ଶ୍ୱାସ ରୋଗୀ, ଇଏ ମରିଯାଇପାରେ ଶ୍ୱାସଜନିତ ରୋଗରୁ, ତେଣୁ ତାକୁ ଇମିଡ଼ିଏଟଲି ହସ୍ପିଟାଲ ସିଫ୍ଟ କରାଇବେ। ତେଣୁ ଟ୍ରାଏଜ୍ରେ ଥ୍ରୀ ଷ୍ଟେପ୍ସରେ ଆପଣ ଯିବାକୁ ପଡ଼ିବ। ଗୋଟେ ହେଲା ଅତ୍ୟଧିକ କ୍ଷତି ହେଉଛି ଯାହାର, କିଛି ପରିମାଣରେ କ୍ଷତି ହେଉଛି, ଆଉ କେହି କିଛି କ୍ଷତି ହେବ ନାହିଁ ସେଥିରେ ଆପଣ ଦେଖୁଛନ୍ତି, ସେଇ ଅନୁସାରେ ଆପଣ ଟ୍ରିଟମେଣ୍ଟ ପ୍ରୋସିଜିଓର ପ୍ଲାନ୍ କରିବେ। ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ତାପରେ ହସ୍ପିଟାଲ ଗଲେ ତ ଡକ୍ଟର ଯିଏ ରହୁଛି ସିଏ ଅଲଗା ଟ୍ରିଟମେଣ୍ଟ କରାଇବେ ତାକୁ।
ଯେତେବେଳେ ସଚେତନତାର କଥା ଆସୁଛି ସାର୍, ଆମେ ଦେଖିଛୁ କେବଳ ଗଭର୍ଣ୍ଣମେଣ୍ଟର ଆୱାରନେସକୁ ହିଁ ଡିପେଣ୍ଡ କରିକି ରହିବା ସେଇଟା ବି ଠିକ୍ ନୁହେଁ, ଲୋକମାନେ ନିଜ ତରଫରୁ ମଧ୍ୟ ସବୁ କ୍ଷେତ୍ରରେ ସଚେତନ ହେବା ଆବଶ୍ୟକ।
ନା, ଏଇଟା ଯେଉଁମାନେ ଡେଭଲପଡ କଣ୍ଟ୍ରି, ଆମେ ତ କହୁଛୁ ଆମେ developing country, third world country, but develop କଣ୍ଟ୍ରିରେ ଗୁଡ଼ାଏ ରୋଗ ମାନେ ଏଇଗୁଡ଼ା ଯେଉଁ ବାଣ ଫୁଟିବା କି ଯେତେ ପ୍ରକାର ଡିଜିଜ୍ ଅଛି ଆକ୍ସିଡେଣ୍ଟ ପ୍ଲେସ୍ରେ, ତାଙ୍କର ଲୋକମାନଙ୍କୁ ଟ୍ରେଣ୍ଡ କରାଯାଇଛି। ଯେମିତି କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ତାକୁ ପ୍ରତି ସ୍କୁଲ ପିଲାକୁ ଟ୍ରେନିଂ ଦିଆଯାଉଛି ଯେ ତମେ ତାକୁ ସେ ପେସେଣ୍ଟକୁ ସେଇ at the place of accident or place of incident ସେଟାକୁ ଆପଣ କେମିତି ତାକୁ ମ୍ୟାନେଜ କରିବେ। ସେମିତି ଆମ ଦେଶରେ ସଚେତନତା ସୃଷ୍ଟି କରିବା ଦରକାର through NGO, through government, through the doctor society, so that ସିଏ ଇମିଡ଼ିଏଟଲି ଗୋଟେ ଜିନିଷ ଯଦି ହେଲା ତାକୁ କେମିତି ଟ୍ୟାକଲ୍ କରିବେ, ସୋ that ଆମର ଯେମିତି କାଜୁଆଲିଟି ବେଶୀ ନ ହଉ। ବହୁତ ଜଣ ଆମେ ଯେତେ କଲା ପରେ ବି କିଛି ଲୋକ ତ ସେଥିରେ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଯୋଉ casualty number should not be more than expected. ତେଣୁ ସେଇ ଅନୁସାରେ ଆମକୁ ଷ୍ଟ୍ରାଟେଜି ପ୍ଲାନ୍ କରିବା ଦରକାର।
ଷ୍ଟ୍ରାଟେଜି ପ୍ଲାନ୍ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରିବା ଆବଶ୍ୟକ।
ସଚେତନତା ନିହାତି ଜରୁରୀ। ଲୋକଙ୍କ ଭିତରେ ଆୱାରନେସ୍ ନାହିଁ, ଲୋକ ଜାଣିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି, ମାନେ ଇଭିନ୍ ପଢା ଲୋକ ଯେଉଁମାନେ ସୋସାଇଟିରେ ଅଛନ୍ତି, ସେମାନେ ନେଇକି ଯୋଉଠି ପାରୁଛନ୍ତି ବାଣ ଫୁଟେଇ ଦେଉଛନ୍ତି। କିନ୍ତୁ ଏତେ ଥର କୁହାଯାଉଛି କାଉଁରିଆ କାଠି ୟୁଜ୍ କର ଯେତେବେଳେ ବାଣ ଲଗାଉଛ। କାରଣ ମୁଁ ଯେତେବେଳେ ଦେଖୁଛି ଦିୱାଲି ପରଦିନ କମ ସେ କମ 15ରୁ 20 ପେସେଣ୍ଟ ଆସୁଛନ୍ତି, ହାତ ଉଡ଼ି ଯାଇଥିବ ବାଣର ଯୋଉ ଇଫେକ୍ଟ ରହୁଛି, କାରଣ ସେମାନେ ଡାଇରେକ୍ଟଲି ବାଣ ଗୁଡାକୁ ଲଗାଉଛନ୍ତି ହାତରେ। ହାତରେ ଲଗେଇଲେ ସେମାନେ କେତେ ଗୁଡ଼ା ଅଫୁଟା ବାଣ ସେ ଫୁଟି ଯାଉଛି, କେତେ ଗୁଡ଼ା ହଉଛି ସଡନଲି ଫୁଟୁଛି। ଆପଣଙ୍କର ତା ଉପରେ ତ କଣ୍ଟ୍ରୋଲ ନାହିଁ ନା, ତେଣୁ ସେଗୁଡ଼ା ଫୁଟି ଯାଉଛି।
ବିଲକୁଲ, ଲୋକଙ୍କୁ ସଚେତନ ମଧ୍ୟ କରିବା ସାର୍।
ସଚେତନତା ହବା ଦରକାର। ବାଣ ଠାରୁ ଦୂରରେ ରହିକି ବାଣ ଲଗେଇବା ଦରକାର, ଆଉ ବାଣ ଲଗେଇଲା ବେଳେ କାଉଁରିଆ କାଠି ୟୁଜ୍ କରିବା is ମଷ୍ଟ, ନହେଲେ ଆପଣ କ୍ଷତିଗ୍ରସ୍ତ ହେବେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ସନ୍ତୋଷ କଲ୍ କରିଛନ୍ତି କନ୍ଧମାଳରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ।
ପଚାର, ପଚାର, ଲାଇନ ପଚାର।
ହ୍ୟାଲୋ।
ପଚାର, ଲାଇନ ପଚାର।
ହ୍ୟାଲୋ।
ସନ୍ତୋଷ ବାବୁ, କଣ ଜାଣିବାକୁ ଚାହୁଁଛନ୍ତି?
ହଁ ସାର୍।
କୁହନ୍ତୁ।
ସାର୍, ଯୋଉ ଆମର ବର୍ତ୍ତମାନ ଯୋଉ ଦୀପାବଳି ଅବସରରେ ଯୋଉ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ବିଶେଷତଃ ଆମର ଯୋଉମାନେ ଅଣ୍ଡର ଏଜୁକେସନ ଅଛନ୍ତି, ଯୋଉମାନେ ଏଜୁକେସନ ସଫିସିଏଣ୍ଟ ନାହିଁ, ସେମାନେ ହିଁ ଆକ୍ସିଡେଣ୍ଟର ଶିକାର ହଉଛନ୍ତି ମ୍ୟାଡାମ?
ସାର୍।
ନାଇଁ, ଯେଉଁମାନେ ଅଣ୍ଡର ଏଜୁକେଟେଡ୍ କିମ୍ବା ଏଜୁକେସନ୍ ଆ ସହିତ କିଛି ନାହିଁ। ଯେଉଁମାନେ ଇଭିନ୍ ଡକ୍ଟର ଅଛି ବି, ସେମାନେ ବି ଏଥିରେ ଆଫେକ୍ଟ ହେଉଛନ୍ତି। କାରଣ ସାବଧାନତା ଅବଲମ୍ବନ ନ କଲେ ବାଣ ଚିହ୍ନିବନି ଯେ ଆପଣ ଏଜୁକେସନ୍ ନାହିଁ କି ଏଜୁକେସନ୍ ଅଛି। ତେଣୁ ଯେମିତି ଆମେ ସଚେତନତା କାର୍ଯ୍ୟକ୍ରମ କାହିଁ କରୁଛୁ? କାରଣ ଆପଣଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଏଇଗୁଡ଼ା କଲେ ଆପଣ କ୍ଷତିଗ୍ରସ୍ତ ହେବେ। ଆ ସହିତ ଏଜୁକେସନ୍ ସହିତ କିଛି ରିଲେସନ୍ ନାହିଁ। ଯେମିତି କହିଲି, ଆପଣଙ୍କ ମନରେ ଡର ରହିବା ଦରକାର ବାଣ ଫୁଟେଇଲା ବେଳେ। ଯେମିତି ଦୂରରୁ ବାଣ ଫୁଟେଇବା, ଡାଇରେକ୍ଟଲି ବାଣରେ ନିଆଁ ଲଗେଇବା ନୁହଁ। ଦୂରରୁ କାଉଁରିଆ କାଠି ୟୁଜ୍ କରିକି ଆପଣ ୟୁଜ୍ କଲେ, ତେଣୁ ଆପଣଙ୍କର ଏଟଲିଷ୍ଟ ହାତରେ ସେ ବାଣଟି ଫୁଟିବନି କି ହାତ ଆପଣ ନିଆଁ ଲାଗିବନି। ସେଥିରେ ଏଜୁକେସନ୍ ସହିତ କିଛି ରିଲେସନ୍ ନାହିଁ। ଆପଣ ବି ଜଣେ ଅନଏଜୁକେଟେଡ୍ ଇଲିଟରେଟ୍ ଲୋକ ବି ଯେତିକି ବୁଝିବା ଦରକାର ଏଥିରେ, ଏଜୁକେଟେଡ୍ ଲୋକ ବି ସେତିକି ବୁଝିବା ଦରକାର। ଇଭିନ୍ ଏମିତି ଆସୁଛନ୍ତି, ଡକ୍ଟର ମାନେ ବି ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନେ ଏଇଗୁଡ଼ା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତେଣୁ ଗୋଟିଏ ମାଇଣ୍ଡରେ ରଖିବା ଦରକାର, ବାଣ ଫୁଟେଇବା ପୂର୍ବରୁ ଆପଣଙ୍କର ମନରେ ଭୟ ରହିବା ଦରକାର ଯେ ଆପଣଙ୍କୁ ଆକ୍ସିଡେଣ୍ଟ ହେଇପାରେ। ଏଇଟା ହେଲା ମାନେ ନିହାତି ଗୋଲ୍ଡେନ ରୁଲ୍ ରହିବା ଦରକାର। ତାପରେ ଆପଣ ହେଉଛି ଯେତିକି ଆମେ ଦଉଛୁ, ଟିପ୍ସ ଦଉଛୁ, ତାକୁ ଅବଲମ୍ବନ କରିବା ଜରୁରୀ।
ବିଲକୁଲ। ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଡକ୍ଟର ରାଉତ, କ'ଣ କରିବେ, କ'ଣ ନ କରିବେ?
କ'ଣ କରିବେ, କ'ଣ ନ କରିବେ, ଯେମିତି କହିଲି ଯେ ପ୍ୟାରେଣ୍ଟସ୍ କିମ୍ବା ସିନିୟରଙ୍କର ଏଥିରେ ବହୁତ ରୋଲ୍ ଅଛି। ଫାଷ୍ଟ ରୋଲ୍ ହେଲା ଖୋଲା ଜାଗାରେ ବାଣ ଫୁଟେଇବା ନିହାତି ଜରୁରୀ ଫାଷ୍ଟ। ସେକେଣ୍ଡ ହେଲା, ଆପଣଙ୍କ ଯେତେବେଳେ ବାଣ ଫୁଟେଇବାକୁ ଯାଉଛନ୍ତି, ସେଥିରେ ମାନେ ଯେମିତି ଜଳଟା, ପାଣି ଆପଣଙ୍କ ପାଖାପାଖିରେ କେଉଁଠି ରହୁଥିବ କିମ୍ବା ବାଲ୍ଟିରେ ପାଣି ରଖିଥିବେ, ବାଲି ବି ଆପଣ ଯଦି ରଖିଥିବେ ସେଇଟା ବି ଚଳିବ। ତୃତୀୟ ହେଲା, ଛୋଟ ପିଲା କିମ୍ବା ବୁଢ଼ା ଏମାନଙ୍କୁ ଏଥିରେ ଏକ୍ସପୋଜ କରିବେ ନାହିଁ, ଆଉ ଖାସ କରିକି ଯେଉଁମାନଙ୍କର ଆଜମା ବା ଶ୍ୱାସ ରୋଗ ରହୁଛି। ତୃତୀୟ ଜିନିଷ ହେଲା, କପଡ଼ା ଯେଉଁ ପିନ୍ଧିବେ ଆପଣ ହେଉଛି ସୂତା କପଡ଼ା ପିନ୍ଧିବେ, ବହୁତ ଢିଲା ନୁହଁ କି ବହୁତ ଝୁଲୁଥିବା କପଡ଼ା ପିନ୍ଧିବେନି, କାରଣ ସେଥିରେ ନିଆଁ ଲାଗିବାର ଚାନ୍ସ ଅଛି। ଯଦି ନିଆଁ ଲାଗିଲା, ଆପଣ ପାଣି ରଖିଥିବେ, ଯେଉଁଟାକି ନର୍ମାଲ ୱାଟର, ଥଣ୍ଡା, ବେଶୀ ଥଣ୍ଡା ନୁହଁ କି ବେଶୀ ଗରମ ନୁହଁ। ସେଥିରେ ଆପଣ ଯେ ଅଧଘଣ୍ଟା ଧରି ମିନିମମ୍ ବଡ଼ିରେ ଢାଳିବା ଦରକାର। ଆଉ ବାଣକୁ କେବେ ପାଖରୁ ଫୁଟେଇବେ ନାହିଁ, ଦୂରରେ ରହି କାଉଁରିଆ କାଠିରେ ଫୁଟେଇବା ନିହାତି। ଏ ହେଲା ଅବଲମ୍ବନତା ଜରୁରୀ। ଆଉ ବହୁତ ସମୟ ଧରିକି ଟାଇମ୍, ଯେମିତି 10 ଘଣ୍ଟା 12 ଘଣ୍ଟା ବାଣ ଫୁଟେଇଲେ ଆପଣ ପରିବେଶକୁ ପ୍ରଦୂଷଣ କରୁଛନ୍ତି, କ୍ଷତି କରୁଛନ୍ତି, ନିଜକୁ ବି କ୍ଷତି
କରୁଛନ୍ତି। ବିଲକୁଲ ଗୋଲ୍ଡେନ ରୁଲ୍ ରହିଛି ଏବଂ ସରକାରୀ ନିର୍ଦ୍ଦେଶନାମା ଯାହା ରହିଛି ସେହି ହିସାବରେ ବାଣ ଫୁଟାନ୍ତୁ ଏବଂ ଦୀପାବଳି ପର୍ବକୁ ଖୁସିରେ ମନାନ୍ତୁ, କୌଣସି ଦୁର୍ଘଟଣାର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ଏତିକି ହିଁ ଆମର ଅନୁରୋଧ ରହିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇଁ ଡ଼କ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।